Hello guys, welcome back our new vlog. ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ମୁଇଁ ଯାଉଛେଁ ବ୍ରସ୍ କରବାର୍ ଲାଗି। ଏଇଟା ଗୁରୁବାର ଦିନ ଭିଡ଼ିଓ ଏ। ମୁଇଁ କାହିଁକିନା 2 ଦିନ ହେଲା ଭିଡ଼ିଓ ଦଉଛେଁ, ଲେକିନ୍ ଫିର୍ ବି କେନ୍ତା ଯେ କିନି କିଛି ଭ୍ୟୁଜ୍ ନାଇଁ ଯିବାର୍, କିଛି ନାଇଁ ବୋଲେ ମତେ ନା ପୁରା ବିରକ୍ତ ଲାଗଲା। ତ କିଛି ନୂଆ ଜିନିଷଟେ ଦେସି ଭାବଲି, କାଁ ଯେ କି ମୁଇଁ ଗୋଟେ ରେସିପିଟେ ଯେନ୍ ବନେଇଥିଲି ପୋଲୋର, ସେ ରେସିପି ଦେଲି ନ, ଲେକିନ୍ ସେଟା ବିଲକୁଲ ହି ଭ୍ୟୁଜ୍ ନାଇଁ ଯିବାର୍ ସେ ରେସିପିର ଭିଡ଼ିଓଟା। ତ ସେଥିଲାଗି ମତେ ଡିଲିଟ୍ କରବାର୍ ପଡ଼ଲା। ଏଇଟା ଗୁରୁବାର ଦିନର ଭିଡ଼ିଓ ଥିଲା। ଆଉ ଆମର୍ ଘରେ ଆଜିକା ଫାର୍ଷ୍ଟ ଗୁରୁବାର ରେସିପି ଖଟା ବନିଥିଲା, ଭାତ ବନିଥିଲା, ମୁଗ୍ ଦାଏଲ୍ ବନିଥିଲା, କଦଲୀ ଭଜା ହେଇଥିଲା, ତାପରେ ମୁଗ୍ ବରା ବନିଥିଲା, ରସବରା ଯେନ୍ଟାକି। ତାପରେ କି ଏଇଟା ପତରକୋବି ତରକାରୀ ରନ୍ଧା ହେଇଥିଲା, ଆମିଲ୍ ଖଟା ବନା ହେଇଥିଲା। ଏନ୍ତା ନୂଆ ନୂଆ ରେସିପି ତ ସବକର୍ ଘରେ ଗୁରୁବାର ଦିନ ପୂଜା ଦିନ ବନସି। ତ ଏଇଟା ସବୁ ବନା ହେଇଥିଲା। ତ ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ କରିଛେଁ। ଆଉ ଏଇଟା ମୁଇଁ ଖାଉଥିଲି ଭାତ, ଅରୁଆ ଭାତ, ଆମିଲ୍ ଖଟା, ତା ସାଙ୍ଗେ ନବରତ୍ନର ତରକାରୀ, କ୍ଷୀରି ବନା ହେଇଥିଲା। ଟେଷ୍ଟିଂ ସବୁ ଭଲ୍ ଲାଗୁଥିଲା। ଆଉ ଗୁରୁବାର ଦିନ, ସବୁ ଗୁରୁବାର ତ କିଛି ନା କିଛି ନୂଆ ନୂଆ ଜିନିଷ୍ ବନାସନ୍ ଯେତେବେଲେ ମାଣବସା ଗୁରୁବାର ଆଇସି। ଆଉ thank you so much, ଆପଣମାନେ ମାଣବସା ଗୁରୁବାର ଭିଡ଼ିଓ ଏତେ ଭଲ ପାଇବାର ଦେଲେ ଯେ ଟିକେ ସବସ୍କ୍ରାଇବର କହୁଛେ, ଭ୍ୟୁଜ୍ ବହୁତ ଯାଇଛେ ଦିନରେ ମୋର୍। ଆଉ thank you, ଟିକେ ଟିକେ ବଢ଼ୁଛେ। ତ ସେଥିର୍ଲାଗି ଏଇଟା ମୁଇଁ ଯାଇଛେନ୍ ଖାଇବାର୍ ଲାଗି, ଜଷ୍ଟ ମୁଇଁ ବାଢ଼ୁଥିଲି। ମୋତେ ରସବରା ଟିକେ ଭଲ୍ ନାଇଁ ଲାଗେ କିଛି ନା, ଫିର୍ ବି ମୋର୍ ମା ବନେଇଥିଲା ତ ଖାଇଦେସି କହିଲି, ଜଷ୍ଟ ଦୁଇ ତିନିଟା ଖାଇଦେଲି ଆନିକିନା। ଆଉ ମୋତେ ରସବରା ଭଲ୍ ନାଇଁ ଲାଗେ। ଆଉ ତାପରେ ଏକେ ଦେଖୁନ୍, ଏଇଟା ସାମାନ ପତର ଅନା ହେଇଥିଲା, ତ ପ୍ରିପାରେସନ୍ ଚାଲିଥିଲା କାଣା ବନା ହେବା କାଣା ନାଇଁ ବୋଲିକିନା, ତ ରଖାରୁଖି। ତ ମୁଇଁ ଭାବୁଥିଲି ଗୋଟେ ନୂଆ ଜିନିଷଟେ ବନାଇବି ବୋଲିକିନା। ତାପରେ ଏକେ ଏଇଟା ଗୁରୁବାର ଦିନ ସବୁ ସାମାନ ଅନା ହେଇଥିଲା ବେଲେ ରଖାରୁଖିଟା ମୋର୍ ମା କରୁଥିଲା, କେନ୍ ଜିନିଷ୍ ବାହାରେ ରହେବା, କେନ୍ ଜିନିଷ୍ ଭିତରେ ରହେବା। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ମୋର୍ ମା ଏଇଟା ସକାଳୁ ସକାଳୁ ବନ୍ଧା ବୁଣ୍ଡି ଚାଲିଥିଲା ତାର୍। ଆଉ ଗୋଟେ ସକାଳୁ ସକାଳୁ ଜଷ୍ଟ ମୁଇଁ ଭିଡ଼ିଓ ବନେଇଥିଲି। ତ ଆମ ଘରେ ଆଜିକା ବନା ହେଇଥିଲା ଯେନ୍ଟାକି ମିର୍ଚାର ପକୋଡ଼ା ବନା ହେଇଥିଲା। ଆଉ ଅଙ୍କିତା ଏଇଟା ବନଉଥିଲା, ପନିର ଥିଲା ବୋଲେ ପନିର ଅନା ହେଇଥିଲା ବେଲେ ତାର୍ ସାଙ୍ଗେ ସେ ବନଉଥିଲା, ପନିର ପରାଠା ବନଉଥିଲା ସେ। ତ ସେଇଟା ବେଲାବୁଲି କରୁଥିଲା। ତ ମିର୍ଚାର ପକୋଡ଼ା ମୋ ବାପାକେ କହିଥିଲେ ଆନବ, ମିର୍ଚାର ପକୋଡ଼ା ବନାବା ବୋଲିକିନା, ତ ସେଟା ବି ବନାଯିବା। ଆଉ ଏଇଟା ବନଉଥିଲା ସକାଳୁ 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 ବ୍ଲଗ୍ ଦେଖିକିନା, ବ୍ଲଗ୍ ଦେଖୁଥିଲା। ତାପରେ କି ସେଇଟା ପନିର ପରାଠା ବନଉଥିଲା ଏଇଟା। ଏଇଟା ଦେଖୁନ୍, ସକାଳୁ ସକାଳୁ ବ୍ରେକଫାଷ୍ଟ ଯେନ୍ଟାକି ଅଙ୍କିତା ଏଇଟା ବନାଲା ଆଲୁ ପରାଠା କହୁଛେ, ସରି, କେତେ ସେ ମୁହଁନୁ କାଣା ବୋଲେ କାଣା ବାହାରି ଯାଉଛି ସେ। ଏଇଟା ହଉଛେ ପନିର ଆଉ ଚନାର ପରାଠା, ତାର ସାଙ୍ଗେ ସସ୍। ମୋର୍ ମା ଆନୁଥିଲା ଯେ ଏଇଟା ଲାଗିଗଲା। ଜଲ୍ଦି ଆସି ମୁଇଁ ଗୋଟେ ଖାଇଦେସି ପହେଲା, ମନ୍ ବି ଲାଗୁଛେ, ଭୋକ୍ ବି କରୁଛେ। କାଲି ରାତି କିଛି ଖାଇ ନାହିଁ, କିଛି ନାହିଁ, ତ ସେଥିଲାଗି ଜଲ୍ଦି ଭୋକ୍ କଲାନ। ମୁଇଁ ଆଜି ଦେଖୁଥିଲି ବ୍ଲଗ୍। ଆଉ ତାପରେ ମୋ ବାପା ଆଣିଥିଲେ ଏଇଟା ଶାଗ୍ ଆଣିଥିଲେ, ତୁନ୍ ଶାଗ୍ କାଣା କାଣା ଧରିକିନା ଆଇଥିଲେ। ତାପରେ ଏଇଟା ଦେଖୁନ୍, ମିର୍ଚାର ପକୋଡ଼ା ଯେନ୍ଟାକି ଫ୍ରାଏ କରାହେଇଥିଲା ଆଉ ଭଲ୍ ବି ଲାଗଲା। ମୁଇଁ ଖାଇଲି, ଗୁଟେ ଖାଇଲି। ତାପରେ ଯାଇକି ଏଇଟା ସବୁ କିଛି ବଜାର ଯାଇଥିଲେ ବେଲେ ଆଲୁଦମ୍ କରବାର୍ ଲାଗି ଆଲୁ ଅନା ହେଇଥିଲା, ଶାଗ୍ ଅନା ହେଇଥିଲା, ତାର୍ ସାଙ୍ଗେ ପତ୍ରକୋବି ଅନା ହେଇଥିଲା, ହେନ୍ତା କରିକିନା ସବୁ ସାମାନ ଅନା ହେଇଥିଲା। ତ ମୋର୍ ମା ଆଜି ଛନାଛନି କରୁଥିଲା, ମୋର୍ ବାପା ଯିବେ ଏଛେନ୍ ଖାଇକିନା ଦୁକାନ। ତ ମିର୍ଚା ପକୋଡ଼ା ତ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ ବକ୍ସରେ କମେଣ୍ଟ କରବେ। ଅଙ୍କିତା ଏଛେନ୍ ଯିବା ଟ୍ୟୁସନ୍, ତ ସେ ଏଛେନ୍ ବାହାରିକିନା ରେଡ଼ି ହେଇକିନା ସେ ଏଇଟା ଖାନା ପିନାରେ ସେ ପୁରା ବିଜି। ମୋର୍ ମା ଏଛେନ୍ ରନ୍ଧା ବଢ଼ାରେ ବିଜି। ତାପରେ ମୁଇଁ ଏଛେନ୍ ବନାମି ଚଟନି, ଯେନ୍ଟାକି ଧନିଆ ପତର ଚଟନି। ଆଉ ଏଇଟା ଯେନ୍ ସର୍ ରଖା ହେଇଥିଲା, ତ ମରା ହେଇଥିଲା ଘି ବେଲେ ଏଇଟା ଘି ବାହାରିଛେ ସର୍ରେ, ଗୁରସ୍ର ସର୍ରେ। ତାପରେ ଦେଖୁନ୍, ମିର୍ଚା ପକୋଡ଼ା ଅଧା ତ କରି ସାରିଥିଲା, ମୁଇଁ ବନାମି କହିଲି। ତ ମୋର୍ ମା କହୁଥିଲା କେତେ ତେଲ୍ ବାହାରୁଛେ ଛାଣଲା ବେଲେ ବୋଲିକିନା। ତ ଦେଖୁନ୍, ମୁଇଁ ଧନିଆ ପତର୍ ଦେଇଦେଲି, ଗୁଟେ ଟିକେ ଛୋଟ ଟୁକଡ଼ା ଗୋଟେ ଅଦାଟେ ଦେଇଦେଇଛେ, କଞ୍ଚା ମିର୍ଚା ଦେଇଦେଇଛେ, ଆଉ ଟମାଟୋ ବେଶୀ ହେଇଯିବା ବୋଲିକିନା ମୁଇଁ ଫାଲେ ଦେଲି। ମୋତେ ଲେସୁନ୍ର ଫ୍ଲେଭର୍ ଟିକେ ବେଶୀ ଲେସୁନ୍ ଦେଲେ ଭଲ୍ ଲାଗେ ନାଇଁ କିଛି ନାଇଁ। ଅଙ୍କିତା ଲେସୁନ୍ ଖାଏ ନାଇଁ କିଛି ନାଇଁ, ଏଥିଲାଗି ମୁଇଁ ଆଉ ଲେସୁନ୍ ଦେଲି ନାଇଁ କିଛି ନାଇଁ। ହେନ୍ତା କରିକିନା ଆମେ ବନେଇଦେମା, ପେଷ୍ଟ ବନେଇଦେମା, ଯେନ୍ଟାକି ପକୋଡ଼ିରେ ଖାଇ ହେବା କି ମିର୍ଚା ପକୋଡ଼ାରେ ଖାଇ ହେବା। ଏନ୍ତା ଛଣାଛଣି ଏଇଟା ଚାଲିଥିଲା, ମୁଇଁ ଏଛେନ୍ ବନେଇଦେସି ପେଷ୍ଟ। ଆଉ ମୋର୍ ମା କହିଲା କି ତୁଇ ଚକଲି ଖାଇବୁ କି ପକୋଡ଼ି? ମୋତେ ପକୋଡ଼ି ଭଲ୍ ଲାଗେ ନାଇଁ କିଛି ନାଇଁ, ତ ସେଥିଲାଗି ବୋଲିକିନା ମୁଇଁ ମିର୍ଚା ପକୋଡ଼ା ଖାଇଲି ଆଉ ତାର୍ ସାଙ୍ଗେ ମୁଇଁ ଖାଇଲି ଚକଲି ବନାଲି ଆଉ ଖାଇଲି।
ଆଜି ହେଇଛି ଭାତ, ତାର୍ ସାଙ୍ଗେ ଗ୍ରୀନ୍ ଚଟନି, ଧନିଆ ପତ୍ର ଚଟନି, ଆଲୁ ଚିଟକା, ପୁଟଲ ଆଲୁର କଷା ତରକାରୀ, ଆଲୁ ଆଉ ବିନ୍ସର ଭଜା ଆଉ ରାଜମା ତରକାରୀ ଅଙ୍କିତା ବନେଇଛେ। ଆଉ ଟିକେ ମୁଇଁ ଲେମ୍ବୁ ମିର୍ଚା ଆନିଛେ ଟିକେ, ଆଉ ମୋତେ ଟିକେ ଭଲ୍ ବି ନାଇଁ ଲାଗ୍ବା, ସୋ ହେଥିଲାଗି ମୁଇଁ ମିର୍ଚା ଲେମ୍ବୁ ଟିକେ ଚିଟକି ଆଉ ଖାଇମି। ଜଲ୍ଦି ଜଲ୍ଦି ଆସି ଖାଇଦେସି।
ତ।
ତ ଆଜିକା ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପିଟେ ସେୟାର କର୍ମି, ଯେନ୍ଟା ମୁଇଁ ବନେଇଥିଲି ଛୋଟ ଛୋଟ ଆଲୁରେ, ଏଇଟା ଫ୍ରାଏ ବନେଇଥିଲି, ଭଲ୍ ଲାଗୁଥିଲା। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଫାର୍ଷ୍ଟ ଦେଖୁନ୍, ମୁଇଁ ଛୋଟ ଛୋଟ ଆଲୁ ନେଇଛେଁ। ଆଲୁକେ ଫାର୍ଷ୍ଟ ଆମେ ଭଲସେ ଧୋଇଦେମା ଆଉ ଧୋଇକିନା ରଖ୍ମା। ଆଉ ଟିକେ ଇତାରନୁ ବଡ଼ ଆଲୁ ଥିସି, ସେଟା ବି ଆନିଛନ୍ ମୋର୍ ବାପା, ସେଟା ବନାଯିବା ଆଲୁ ଦମ୍, ଯେନ୍ଟାକି ଆପଣମାନଙ୍କୁ ବତାମି ରେସିପିଟା କେନ୍ତା ବନାଲି କେନ୍ତା ନାଇଁ। ତ ଇଟା ସବୁ ରାତିରେ ବନା ହଉଥିଲା। ତ ଦେଖୁନ୍, ମୁଇଁ ଆଲୁକେ ଛୋଟ ଛୋଟ ଆଲୁ ନେଇଥିଲି, ଭଲସେ ଧୋଇ ଦେଇଥିଲି। ଭାବୁଥିଲି ଏଥିରେ ଆଲୁଦମ୍ ବନାମି, ମୋର୍ ମା କହିଲା ଆଉ ଟିକେ ବଡ଼ ଆଲୁରେ ଆଲୁଦମ୍ ବନସି, ଏତେ ଆଲୁଦମ୍ ବନେନା। ହେଟା ତ ଜାନିଛେଁ, ଲେକିନ୍ ଛୋଟ ଛୋଟ ଆଲୁରେ ଖାଲି ଫ୍ରାଏ କଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ଫ୍ରାଏ ହିଁ କର୍ମା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଏଇଟା ବନା ହେଇଥିଲା। ଦେଖୁନ୍, ଫାର୍ଷ୍ଟ ମୁଇଁ ଆଲୁକେ ଭଲ୍ କିନା ଧୁଇ ସାଇଲି। ତାପରେ ଆମେ ଏଇଟା କାଟିଦେମା, ଦୁଇ ଦୁଇ ଫାଲ୍ କରିଦେମା। ଆଉ ଦୁଇ ଦୁଇ ଫାଲ୍ କରିକିନା ତାପରେ ଆମେ ପ୍ରେସର୍ କୁକର୍ରେ ସିଟି ମରାମା। ଆଉ ଯେତେବେଲେ ତ ଉଛଲାଲି ତ ନାଇଁ କହନା, ଏତେ ଟାଇମ୍ ଲାଗିଗଲା, କାହିଁକିନା ବହୁତ ଛୋଟ ଛୋଟ ଆଲୁ ଥିଲା ଆଉ ବହୁତ ଟାଇମ୍ ଲାଗିଗଲା ପୁରା। ମୁଇଁ ଭାବୁଥିଲି ବଡ଼ ବଡ଼ ଆଲୁରେ ହେତେ ଟାଇମ୍ ନାଇଁ ଲାଗେ, ଛୋଟ ଛୋଟ ଆଲୁରେ ହେତେ ଟାଇମ୍ ଲାଗ୍ସି, ବହୁତ ଟାଇମ୍। ତାପରେ ଦେଖୁନ୍, ଗୋଟେ ମୁଇଁ ପ୍ୟାନ୍ ନେଇଯାଇଛେଁ, ପ୍ୟାନ୍ରେ ଟିକେ ତେଲ୍ ଦେଇ ଦେଇଛେଁ, ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତାପରେ ଇନୁ ଦେଖୁନ୍, ମୁଇଁ ପାଏନ୍ ଗରମ କରବାର୍ ଲାଗି ଛାଡ଼ିଦେଲି, ନୁନ୍ ଟିକେ ଦେଇଦେଲି। ତାପରେ ଆମେ ସବୁ ଆଲୁକେ ଦେଇଦେମା ଆଉ ଦୁଇଟା ସିଟି ମରେଇଦେମା, ଯେନ୍ଟାକି ଆଲୁଟା ସିଝିଯିବା। ତାପରେ ଏକିରେ ଏନ୍ତା ଫ୍ରାଏ କରିକିନା ରାନ୍ଧମା। ଯେତେବେଲେ ଦଉଥିଲି ସବୁ ପକେଇ ବି ଦେଲି। ତାପରେ ଏଇଟା ସିଟି ମାରବାର୍ ଲାଗି ମୁଇଁ ଏଇଟା ଛାଡ଼ିଦେଲି ଦୁଇଟା ସିଟି। ତାପରେ ଏକିରି ଇଟା ଦେଖୁନ୍, ସିଟି ମରା ସରିଗଲା। ତାପରେ ଆଲୁକେ ମୁଇଁ ସବୁ ଏଇଟା ଛିଲିଦେମି, ଯେନ୍ଟାକି ମତେ ପୁରା 5 ମିନିଟ୍ର କାମ କାଣା ପୁରା 15-20 ମିନିଟ୍ ଲାଗିଗଲା, 15 ମିନିଟ୍ ପାଖାପାଖି ଲାଗିଗଲା। ବହୁତ ଛୋଟ ଛୋଟ ଆଲୁ ଥିଲା ଆଉ ବହୁତଟେ ଥିଲା, ଦୁଇ ଦୁଇ ଫାଲ୍ କରିଦେଲି ତ ସେଟା ଉଛଲାବାର୍ ବହୁତ ମୁସ୍କିଲ୍ ହେଇଯାଉଥିଲା। ବଡ଼ ଆଲୁ ଜଲ୍ଦି ଉଛଲି ହେଇଯାଏସି, ଗୋଟେ ସେକେଣ୍ଡ ବି ନାଇଁ ଲାଗେ ନଖ ଥିଲେ ତ। ଲେକିନ୍ ମୋର୍ ନଖ ବି ଥାଇ ନାଇଁ, ନଖ କାଟି ଯାଇଥିଲି ବେଲେ ନାଇଁ କଣ କାଟି ହିଁ ନାଇଁ, ଛିଲି ହିଁ ନାଇଁ ହଉଥାଇ ସେଟା ଆଲୁ। ତାପରେ ଦେଖୁନ୍, ସେ ତେଲ୍ ଦେଇକିନା ଟିକେ ତାପରେ ଜିରା ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ସୋରଷୋ ଥାଇ ନାଇଁ ମୋର୍ ପାଖେ, ତ ସେଥିଲାଗି ମୁଇଁ ଜିରା ଦେଇଦେଇଛେ। ତାପରେ ଏଇଟା ଫୁଟି ସାରିଲା ବାଦ ତାପରେ ଆମେ ଦେଇଦେମା ଲିସିଙ୍ଗା ପତର୍ ଦେଇଦେମା। ଲିସିଙ୍ଗା ପତର୍ ଦେଇ ସାରିଲା ବାଦ ତାପରେ ଆମେ ଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମୋତେ ତ ଭଲ୍ ଲାଗଲା, ଆପଣଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ତାପରେ ଟିକେ ଆମେ ଦେଇଦେମା ଇନୁ ରାଇ, ଯେନ୍ଟାକି ରାଶି, କଲା ରାଶି ହେଟା ଦେଇଦେମା। ଧୂପ୍ ରାଶି ଦେଲେ ବି ଚଲବା, କଲା ରାଶି ଦେଲେ ବି ଚଲବା। ଟିକେ ଇନୁ ଦେଇଦେମି ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ଦେଇଦେମି, ଆଉ ଟିକେ ଇନୁ ଦେଇଦେମି ବ୍ଲାକ୍ ପେପର୍, ଯେନ୍ଟାକି ମୋର୍ ଫେଭରେଟ୍। ମୁଇଁ ସବୁଥି ଟିକେ ଦେସି, ଟିକେ ଭଲ୍ ଲାଗ୍ସି ଟିକେ ରାଗ ରାଗ କଲେ, ସେଥିର୍ଲାଗି ବୋଲିକିନା ସବୁଥି ମୁଇଁ ଦେଇଦେସି। ତାପରେ ଦେଖୁନ୍, ଇନୁ ଭଲସେ ହେଇଗଲାନ। ତାପରେ ଆମେ ଯେନ୍ ଆଲୁ ଯେନ୍ ଚିରିଥିମା, ସବୁ ଆଲୁକେ ଦେଇଦେମା ଆଉ ଭଲସେ ଆମେ ଫ୍ରାଏ କରିଦେମା। ସବୁ ଆଲୁକେ ଦେଇଦେମି, ଭଲସେ ଫ୍ରାଏ କରିଦେମି। ଆଉ ଏଇଟା ଆପଣମାନେ ଭାତରେ ବି ଖାଇପାରବେ, ରୁଟିରେ ବି ଖାଇପାରବେ, ସବୁଥି ଖାଇପାରବେ। ଆଉ ଏନ୍ତା କରିକିନା ଆପଣମାନେ ଥରେ ବନଉନ୍ ରେସିପି। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍, ପହିଲା ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ଲାଗି ନୋଟିଫିକେସନ୍ ଝଟପଟ ଜଲ୍ଦି ପଲେଇଯିବା। ଟିକେ ଢାପିଦମା, ତାପରେ ଆମେ 2 ମିନିଟ୍ ଛାଡ଼ିକିନା ଦେଖୁନ୍, ତାପରେ ଏକେ ଭଲସେ ଆଉ ଘାଏ ବି ଟିକେ ଟିକେ ଏନ୍ତା ଭାଜିଦେମି। ଆଉ ଆପଣମାନେ ଫାର୍ଷ୍ଟ ଯଦି ଆପଣମାନେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ତ ପହିଲା ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ନୂଆ ନୂଆ ଭିଡ଼ିଓ ଆଣିଲେ ଯେତେବେଲେ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଜଲ୍ଦି ହିଁ ପଲେଇଯିବା। ତାପରେ ଇନୁ ଦେଇଦେମି ସ୍ୱାଦ ଅନୁସାରେ ନୁନ୍, ଟିକେ ଟିକେ ଦେଇଦେଲି, କାହିଁକିନା ଆଗରୁ ଦିଆଯାଇଥିଲା ନୁନ୍, ତ ବେଶୀ ନୁନ୍ ହେଇଗଲେ ପରେ ଭଲ୍ ନାଇଁ ଲାଗେ। ତାପରେ ଇନୁ ଦେଖୁନ୍, ଟିକେ ଆଲୁ ହେଇସାରିଲା ବାଦ ତାପରେ ଆମେ ଇନୁ ଦେଇଦେମି ଲେମ୍ବୁ। ଲେମ୍ବୁ ଦେଲେ କାଣା କି ଖଟା ମିଠା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଆଜିର ବ୍ଲଗ୍ ବହୁତ ଛୋଟେ, କାଣା ଯେ କି ବେଶୀ ଲମ୍ବା ଭିଡ଼ିଓ କରି ନାଇଁ ମୁଇଁ, କାହିଁକିନା 2 ଦିନ ହେଲା ଭିଡ଼ିଓ ଦଉଛେଁ, ସେଟା ବିଲକୁଲ କିଛି ହେବାର୍ ନାଇଁ, କିଛି ନାଇଁ। ଗୋଟେ ଦୁଇଟା ଭ୍ୟୁଜ୍ ଯାଉଛେ, ହେବାର୍ ବି ନାଇଁ। ଅଲଗା ଦିନ ଯେନ୍ତା ଭ୍ୟୁଜ୍ ଯାଏସି, ଯାଉ ନାଇଁ ତ ସେଟା ମୋତେ ଡିଲିଟ୍ କରବାର୍ ପଡ଼ୁଛେ। ତ ସେଥିର୍ଲାଗି ବୋଲିକିନା ତ ମୋର୍ ଭିଡ଼ିଓ ବି ଟିକେ ଟିକେ ଲେଟ୍ ଘୁସ୍ତିଲ୍ ଗଲାନ, ଘୁସ୍ତିଲ୍ ଗଲାନ, କାହିଁକି ରାଗ ଜଲସି, ହେଥିଲାଗି ମୋତେ ଭିଡ଼ିଓ ଦେବାର୍କେ ମନ ନାଇଁ ଲାଗେ। ଚଲବା, ହେନ୍ତା କିଛି ନାଇଁ ହୁଏ, ଭିଡ଼ିଓ ତ ଦେମି, ମୋର୍ କାମ୍ ଏ। ତାପରେ ଦେଖୁନ୍, ଆଲୁ ଭଲସେ ଭାଜି ହେଇଗଲାନ, ଆମର୍ ରେଡ଼ି ହେଇଗଲାନ ଆଲୁ ଭଜା। ଆପଣମାନେ ଇ ରେସିପି ଜଲ୍ଦି ବନାବେ, ଜଲ୍ଦି କହୁଛି, ଜରୁର ବନାବେ, କାହିଁକିନା ଏବେ ତ ଛୋଟ ଛୋଟ ଆଲୁ ମିଲୁଛେ। ଟିକେ ଧନିଆ ପତ୍ର ଦେଇଦେମା, ଟିକେ ଆମେ ଡେକୋରେସନ୍ କରିଦେମା। ଆପଣଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ବ୍ଲଗ୍ ଜରୁର ବତାବେ। ଆଉ ଭ୍ୟୁଜ୍ ନାଇଁ ଯିବାର୍ କିଛି ନାଇଁ, ଆଜି 2 ଦିନ ହେଲାନ ଯିବାର୍ ନାଇଁ କିଛି ନାଇଁ, ନହେଲେ ଯାଉଥିଲା ଭିଡ଼ିଓରେ ଭ୍ୟୁଜ୍। କାଁ ଏନ୍ତା ହେସି, କାଁ କର୍ମା। ଆଉ ଆପଣମାନେ ଟିକେ ମୋର୍ ବ୍ଲଗ୍ ଦେଖୁନ୍, ଟିକେ ମୋତେ ଟିକେ ସପୋର୍ଟ କରୁନ୍। ସପୋର୍ଟ କରବେ ବେଲେ ସିନେ ମୁଇଁ ଟିକେ କିଛି କରିପାରମି। ଆଉ ଦେଖୁନ୍, ଧନିଆ ପତ୍ର ଦେଇକିନା ରେଡ଼ି ହେଇଗଲା। ମୁଇଁ ଏଇଟା ରାତିକା ହିଁ ବନେଇଥିଲି, ଆଉ ହେଥିର୍ଲାଗି ସକାଲେ ନାଇଁ ବନେଇ, ହେଥିର୍ଲାଗି ଟିକେ ଅଲଗା ଅଲଗା ହେଇଯାଇଛେ। ଇ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ବୋଲିକିନା ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଲି। ଫେର୍ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫେର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ।